ନମସ୍କାର, ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି, ଉଜ୍ଜଲା ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଉଛନ୍ତି ତିନୋଟି ଫ୍ରି ଗ୍ୟାସ୍ ସିଲିଣ୍ଡର, ଯାହା ଆପଣଙ୍କୁ ମିଳିବ 3 ମାସ ପର୍ଯ୍ୟନ୍ତ। ଆପଣମାନଙ୍କୁ ବହୁତ ପ୍ରକାରର କନଫ୍ୟୁଜନ୍ ହେଉଛି କିପରି ଏହାକୁ ବୁକିଂ କରିବେ। କିଛି ଲୋକ ଭିଡ଼ିଓ ବନାଉଛନ୍ତି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, କିଛି ଲୋକ କହୁଛନ୍ତି ଆପଣଙ୍କୁ ଫ୍ରିରେ ଗ୍ୟାସ୍ ଦେଇଯିବ। ତେବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି।
ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କରିଦିଅନ୍ତୁ କ୍ଲିକ୍ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।
ଆପଣମାନେ ଦେଖିପାରୁଥିବେ, କରୋନା ଭାଇରସର ଯେଉଁ ଲକଡାଉନ୍ ଚାଲିଛି, ସେଥିପାଇଁ ଫ୍ରିରେ ଗ୍ୟାସ୍ ମିଳୁଛି 3 ମାସ ପର୍ଯ୍ୟନ୍ତ। ଏବଂ ଯଦି ଆପଣଙ୍କର 14 କେଜିଆ ଅଛି ସିଲିଣ୍ଡର, ତେବେ ଆପଣଙ୍କୁ ମିଳିବ ତିନୋଟି। ଯଦି 5 କେଜିଆ ଛୋଟ ସିଲିଣ୍ଡର ଅଛି, ତେବେ ଆପଣଙ୍କୁ ଆଠଟି ସିଲିଣ୍ଡର ମଧ୍ୟ ମିଳିପାରିବ। ଏବଂ ଏହା ମିଳିବା ଅଲରେଡ଼ି ଆରମ୍ଭ ହୋଇସାରିଛି। କିନ୍ତୁ ଗୋଟିଏ କଣ୍ଡିସନ୍ ଅଛି, ମୋବାଇଲ ନମ୍ବର ଆପଣଙ୍କର ରେଜିଷ୍ଟ୍ରେସନ୍ ହେବା ଆବଶ୍ୟକ, ଯାହା ମାଧ୍ୟମରେ ଯେପରି ମୋବାଇଲ ମାଧ୍ୟମରେ ଆପଣ ବୁକିଂ କରୁଛନ୍ତି ଗ୍ୟାସ୍, ତେବେ ଜାଣିନିଅନ୍ତୁ ମୋବାଇଲ ନମ୍ବର ଲିଙ୍କିଂ ଅଛି। ତା ସହିତ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣ ଯେଉଁଠି ଗ୍ୟାସ୍ ବୁକିଂ କରୁଛନ୍ତି ସେଇଠିକି ଯାଆନ୍ତୁ ଏବଂ ଆପଣଙ୍କୁ ଏକ ମୋବାଇଲରେ OTP ଆସିବ, ତେବେ ଆପଣଙ୍କ ମୋବାଇଲ ନମ୍ବରକୁ ଲିଙ୍କ କରିକି ଦେଇଦେବେ। ତାହାପରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ବା କିପରି ଆସିବ, ମୁଁ ତ କହିବି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିପାରିବେ, ଯେଉଁଥିରେ ଲେଖା ହେଇଛି "Aadhaar linking status with bank account", ମାନେ ଆଧାର ନମ୍ବରଟି କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି। ଏଇଠି ମୁଁ ଡିଟେଲ୍ସରେ ବୁଝେଇଛି। ଆପଣ ଚାହିଁଲେ ଭିଡ଼ିଓ ଲାଷ୍ଟରେ ଲିଙ୍କ ମିଳିଯିବ, ଦେଖିପାରିବେ, ଯାହା ମାଧ୍ୟମରେ ଆପଣ ଜାଣିପାରିବେ କେଉଁ ବ୍ୟାଙ୍କ ଖାତାକୁ ଆପଣ ପଇସା ଆସିବ। ଯେକୌଣସି ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିଥିବେ, ଲାଷ୍ଟରେ ସେଇଟା ହିଁ ଆସିବ, ମନେ ରଖିଥାନ୍ତୁ। ତାହାପରେ ଆପଣଙ୍କର ଖାତା ଯଦି ଉଜ୍ଜଳା ଯୋଜନା ମାଧ୍ୟମରେ ଅଲରେଡ଼ି ଅଛି, ଆପଣଙ୍କର ତ ଅଲରେଡ଼ି ଉଜ୍ଜଳା ବାଲା ଲୋଗୋ ଦେଖାଯାଉଥିବ, ତେଣୁ ଆପଣଙ୍କୁ ନିହାତି ମିଳିବ। ତାପରେ ମଧ୍ୟ ଏଠି ଆଉ ଏକ ୱେବସାଇଟ୍ ମଧ୍ୟ ଏଠି ଲଞ୍ଚ ହେଇଛି, ଯାହା ମାଧ୍ୟମରେ ଆପଣ ଦେଖିପାରିବେ ଉଜାଲା ବେନିଫିସିଆରୀ, ମାନେ କେଉଁମାନଙ୍କୁ ଉଜାଲାର ଏଇ ଗ୍ୟାସ୍ ବେନିଫିଟଟି ମିଳିବ। ତେବେ ଏହି ଲିଙ୍କଟି ମୁଁ ଆପଣଙ୍କୁ ଦେଇଦେବି ଭିଡ଼ିଓ ଡିସ୍କ୍ରିପସନ୍ରେ, ଆପଣ ଏଠି ଡାଇରେକ୍ଟ ଆସିପାରିବେ, ନଚେତ ଆପଣ ଲଗ୍ଇନ୍ କରି ମାଇ ଭାରତ ଗ୍ୟାସ୍ ମାଧ୍ୟମରେ ଆସିପାରିବେ। ତେବେ ଏଠି ଷ୍ଟେଟ୍ ଅଛି, ଆପଣ ଦେଖିପାରିବେ ଓଡ଼ିଶା ଷ୍ଟେଟ୍ ଏବଂ ତାପରେ ଆପଣ ଡିଷ୍ଟ୍ରିକ୍ଟ ନେଇପାରିବେ। ଆପଣ ମୋବାଇଲରେ ଚାହିଁଲେ ବି କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓ ତଳେ ଲିଙ୍କ୍ ଅଛି, ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ମୁଁ ଏଠି ତାପରେ ଏଠି ବାଲେଶ୍ୱର ସିଲେକ୍ଟ କଲି ଏବଂ ଆପଣଙ୍କ ଏଠି କୋଡ଼୍ଟା ଅଛି, ସେ କୋଡ଼୍ଟାକୁ ଟାଇପ୍ କରିବେ ଏବଂ ତାପରେ କରିବେ ସବମିଟ୍। ଏବେ ଆପଣଙ୍କୁ ମିଳିଯିବ କେବଳ ଏଇଭଳି ଏକ ଲିଷ୍ଟ, ଯେଉଁଥିରେ ଆପଣଙ୍କ ନାଁ ଏଠି ଖୋଜିକି ପାଇପାରିବେ। କିନ୍ତୁ ଏହି ଲିଷ୍ଟଟି ବହୁତ ଲମ୍ବା ଅଛି, ଆପଣଙ୍କୁ ଖୋଜିବା ଆବଶ୍ୟକ ନାହିଁ। କେବଳ ଆପଣଙ୍କର ଯେଉଁ ଉଜ୍ଜଳା ଯୋଜନାର ଖାତା ଥିବ ଯଦି, ଆପଣଙ୍କୁ ଏଇଭଳି ଲୋଗୋ ମିଳିଯିବ ଆପଣଙ୍କ ଖାତାରେ, ଦେଖିକି ଜାଣିପାରିବେ। ତେବେ ଆପଣମାନେ ତିନୋଟି କଥା ମନେ ରଖିଥାନ୍ତୁ। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କିଂ ଥିବା ଦରକାର ଆପଣଙ୍କର ଗ୍ୟାସ୍ ଖାତା ସହିତ। ତାହାପରେ ଯାଇ ଆପଣଙ୍କୁ ପଇସା ଆସିଯିବ ବ୍ୟାଙ୍କ ଖାତାରେ ଏବଂ ସେଇ ବ୍ୟାଙ୍କ ଖାତାକୁ ଆସିବ ଯେଉଁଥିରେ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ। ତାପରେ ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ ଗ୍ୟାସ୍ ଏବଂ ଗୋଟେ ମାସ ଭିତରେ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। କଲା ପରେ ଯାଇ ପୁଣି ଆପଣଙ୍କର ନେକ୍ସଟ ପଇସା, ମାନେ ପୂର୍ବ ପରେ ଯେଉଁ ଆସିବା କଥା ପଇସା, ସେ ପଇସାଟା ମଧ୍ୟ ଆସିବ। ତ ନେକ୍ସଟ ପଇସା ଆପଣଙ୍କର ପୁଣି ଆସିବ ଯଦି ଆପଣ ଗ୍ୟାସ୍ଟି ବୁକିଂ କରୁଛନ୍ତି ଗୋଟେ ମାସ ଭିତରେ, ନଚେତ ଆପଣଙ୍କୁ ପଇସା ଆସିବ ନାହିଁ। ତେଣୁ ମୋବାଇଲ ନମ୍ବରକୁ ଲିଙ୍କିଂ କରନ୍ତୁ ଏବଂ ଆଧାର ମଧ୍ୟ ଚେକିଂ କରିନିଅନ୍ତୁ। ତା ସହିତ ଯଦି ମୋବାଇଲ ନମ୍ବର ଲିଙ୍କିଂ ନାହିଁ, OTP system ନେଇ ଆପଣ ଯାଆନ୍ତୁ ଡାଇରେକ୍ଟ ଗ୍ୟାସ୍ ଏଜେନ୍ସି ବାଲାଙ୍କ ପାଖକୁ। ତେବେ ଆଶା କରୁଛି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପାଇସାରିଥିବେ। ତେବେ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ।